ଏବେ ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା ଶେଷ ହୋଇଛି। ପ୍ରଭୁ ଜଗନ୍ନାଥ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇ ମାଉସୀ ମାଙ୍କ ଘରେ ପୋଡ଼ପିଠା ଖାଇ 9 ଦିନ ଆଡ଼ପ ମଣ୍ଡପରେ ରହି ଶ୍ରୀମନ୍ଦିରକୁ ଫେରିଛନ୍ତି। କିନ୍ତୁ ମା ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ ମନ୍ଦିରକୁ ପ୍ରବେଶ କରେଇ ଦେଇନାହାନ୍ତି। କାରଣ ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରେ ମାଙ୍କୁ ଘରେ ଜଗେଇ ଏକା କରି ଚାଲିଯାଇଥିବାରୁ ମହାଲକ୍ଷ୍ମୀ କୋପ କରି ସିଂହଦ୍ୱାରରେ ଜଗି ରହିଥିଲେ। ସିଂହଦ୍ୱାରରେ ଜଗନ୍ନାଥଙ୍କ ସହ ଝଟାପଟା କଳି କରି ନନ୍ଦିଘୋଷ ରଥକୁ ଭାଙ୍ଗି ଦେଇଥିଲେ। ତାପରେ ପ୍ରଭୁ ମାଙ୍କୁ ରସଗୋଲା ଦେଇ ଶାନ୍ତ କରି ଭାଇ ଭଉଣୀଙ୍କ ସହ ତିନି ରଥରେ ପାଟ ଅଳଙ୍କାର ପିନ୍ଧି ସୁନା ବେଶ ହୋଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ତେବେ ଏ ବର୍ଷ ପ୍ରଭୁଙ୍କ ଘୋଷ ଯାତ୍ରାରେ ବହୁଳ ଭକ୍ତ ସମାଗମ ହୋଇଥିଲେ। ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ସହ ସମସ୍ତ ଦିଗକୁ ତୀକ୍ଷ୍ଣ ଦୃଷ୍ଟି ରଖି ଜନସମୁଦ୍ରକୁ ନିୟନ୍ତ୍ରିତ କରିବାରେ ପ୍ରଶାସନ ସଫଳ ହୋଇଥିଲେ। ବିଶ୍ୱର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଆଦାନୀ ଗ୍ରୁପ ଓ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଅନ୍ନ ପ୍ରସାଦର ବ୍ୟବସ୍ଥା କରିଥିଲେ। ଏହା ସହ ବିଦେଶୀ ଶ୍ରଦ୍ଧାଳୁମାନେ ମଧ୍ୟ ଭାବଭକ୍ତିର ସହ ପ୍ରଭୁଙ୍କ ରଥ ଟାଣିବାର ଦୃଶ୍ୟ ଦେଖିବାକୁ ଅତ୍ୟନ୍ତ ମନୋରମହର ଥିଲା। Bureau report, Omkar TV.